ସମ୍ପ୍ରତି ପାକିସ୍ତାନର ସ୍ଥିତି ଗତିପତି ସବୁଯାକ ଭୌଗୋଳିକ ପରିସ୍ଥିତି ପାଇଁ ବିଗିଡ଼ିବାରେ ଆରମ୍ଭ ହୋଇଛି। ଗୋଟିଏ ପଟେ କରୋନା ଭ୍ୟାକ୍ସିନ୍ ନେଇ ଇମ୍ରାନ ଖାନ ଆଇସୋଲେସନକୁ ଚାଲିଯାଇଥିବା ବେଳେ ଏହି କରୋନା ଭ୍ୟାକ୍ସିନ୍ ଜନିତ କରୋନାର ପ୍ରାଦୁର୍ଭାବ ବ୍ୟାପକ ମାତ୍ରାରେ ପାକିସ୍ତାନକୁ କବଳିତ କରି ଚାଲିଛି। କରୋନାର ଦ୍ୱିତୀୟ ପର୍ଯ୍ୟାୟରେ ଥରହର ପାକିସ୍ତାନ। ଏପରିକି 60 ବର୍ଷରୁ ଉର୍ଦ୍ଧ୍ୱ ଟିକା ନେଇଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ପୁନର୍ବାର କରୋନାରେ ପୀଡ଼ିତ ହେବାର ଆକଳନ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେପଟେ ସବୁଠୁ ବଡ଼ ବିପତ୍ତି ହେଲା, ପାକିସ୍ତାନରେ ଏ ବର୍ଷ ଭୟଙ୍କର ମରୁଡ଼ି ଦେଖାଯିବାର ସମ୍ଭାବନା ଦେଖାଦେଲାଣି। ଭାରତରୁ ପାକିସ୍ତାନ ଆଡ଼କୁ ଯାଉଥିବା ଜଳଗୁଡ଼ିକୁ ବନ୍ଦ କରିଦିଆଯିବା ପାକିସ୍ତାନ ପାଇଁ ଏକ ବଡ଼ ସମସ୍ୟା ରୂପରେ ଉଭା ହୋଇଛି। ଏ ଦିଗରେ ବ୍ୟାପକ ବିଚାର ବିମର୍ଶ କରି ପାକିସ୍ତାନ ଭାରତ ସରକାରକୁ ଅପିଲ କରିଥିଲା ଏକ ବୈଠକ ପାଇଁ। ଏଥିରେ ପାକିସ୍ତାନ ଜଳ ସମ୍ପଦ ଆୟୋଗରେ ସାମିଲ ଥିବା ଉଚ୍ଚାୟୁକ୍ତମାନେ ଏକ ହାଇକମିଶନ ବୈଠକ କରିବେ ଭାରତର ତତ୍ତୁଲ୍ୟ କର୍ମଚାରୀମାନଙ୍କ ସହ। ଅର୍ଥାତ୍ ପାକିସ୍ତାନର ଜଳ ସମ୍ପଦର ହାଇକମିଶନର ବୈଠକ ଭାରତରେ 22ରୁ 24 ମାର୍ଚ୍ଚ ମଧ୍ୟରେ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାରର ପାଣିଜନିତ ସମସ୍ୟା ଏଠାରେ ଆଲୋଚନା ହେବାର ସମ୍ଭାବନା ରହିଛି ଏବଂ ଏଥିରେ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି, ଏ ସମ୍ବନ୍ଧରେ ଆଗକୁ ଯିବା ପୂର୍ବରୁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ପାକିସ୍ତାନର ଚିତ୍ର ଅତି କରୁଣ। କାରଣ ଏବର୍ଷ ବର୍ଷା କମ୍ ହେବାର ଲକ୍ଷଣ ଦେଖାଯାଇଥିବା ଏବଂ ବୈଜ୍ଞାନିକମାନଙ୍କ ସୂଚନା ମୁତାବକ ଏବର୍ଷ ବର୍ଷା କମ୍ ହେବା ଯୋଗୁଁ ପାକିସ୍ତାନ କ୍ରମାଗତ ଭାବରେ ଜଳ ବିପଦର ବଳୟ ଭିତରେ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ବି ପାକିସ୍ତାନର କିଛି କିଛି ସ୍ଥାନରେ ଶୁଖା ଦେଖାଗଲାଣି। ଖାସ୍ କରି ସିନ୍ଧ ଏବଂ ବେଲୁଚିସ୍ତାନରେ ତ ପାଣିର ଘୋର ସଙ୍କଟ ଆରମ୍ଭ ହୋଇଗଲାଣି। ଏପରିକି ପଞ୍ଜାବ ଆଉ ସିନ୍ଧ ପ୍ରଦେଶରେ ମଧ୍ୟ ଭୟଙ୍କର ମାତ୍ରାରେ ଶୁଖା ପଡ଼ିବା ଦେଖାଗଲାଣି। ଏମିତି ବି ଜଳ ବ୍ୟବହାର ଦୃଷ୍ଟିକୋଣରୁ ସିନ୍ଧ ଏବଂ ବେଲୁଚରେ ପ୍ରାୟ 40% ଜଳ ବ୍ୟବହାର କରାଯାଉଥିବା ବେଳେ ପଞ୍ଜାବ ଏବଂ ସିନ୍ଧରେ 60% ଜଳ ବ୍ୟବହାର ହୋଇଥାଏ। କିନ୍ତୁ ଭାରତରୁ ପାକିସ୍ତାନକୁ ପାଣି ନଯିବା ଏକ ପ୍ରମୁଖ ସମସ୍ୟା ରୂପେ ପାକିସ୍ତାନକୁ କବଳିତ କରିଛି। ଏହି ଦିଗରୁ ଭାରତ ପାକିସ୍ତାନକୁ ପାଣି ଛାଡ଼ିବ ନା ନାହିଁ, ଏ ନେଇ ଏକ ବିରାଟ ବୈଠକ ପାଇଁ ପାକିସ୍ତାନର ବାଜୱା ଏବଂ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଗରୁ ଭାରତର ଗୁହାରି ଲଗାଇଥିଲେ। ଏବେ ଭାରତର ଅନୁମତି ନେଇ ଏହି କମିଶନମାନେ ଏକ ବୈଠକରେ ବସିବା ପାଇଁ ସମୟ ସ୍ଥିର କରିଛନ୍ତି। ତେବେ ସବୁଠୁ ବଡ଼ କଥା, ଏ ଦିଗରେ ପାକିସ୍ତାନର ମଣିଷ ତ ମଣିଷ, ପଶୁମାନଙ୍କୁ ମଧ୍ୟ ବ୍ୟାପକ ବିପଦ ଦେଖାଗଲାଣି। ରାସ୍ତାଘାଟରେ ପଶୁମାନେ ଅତି ଦୟନୀୟ ଭାବରେ ମୃତ୍ୟୁବରଣ କରିବା ଦେଖାଯାଉଛି। ଏପରିକି ଉଦ୍ୟୋଗ କଥା ଦେଖିଲେ ପାକିସ୍ତାନର କପଡ଼ା ଉଦ୍ୟୋଗକୁ ଭାରି ବଡ଼ ଝଟକା ଲାଗିଛି। ପାଣି କମ୍ ଅଭାବରୁ ସିଞ୍ଚାଇ ହୋଇପାରୁନଥିବାରୁ ପାକିସ୍ତାନରେ କପା ଚାଷ ମଧ୍ୟ ପ୍ରାୟ 26% କମିଯାଇଥିବା ଜଣାପଡ଼ିଛି। ଖାସ୍ କରି ଭାରତ ଏବଂ ପାକିସ୍ତାନର ତିକ୍ତତା ଦୃଷ୍ଟିକୋଣରୁ ପାକିସ୍ତାନ ଭାରତରୁ ଶସ୍ତା କଟନର ଆମଦାନୀ କରିପାରୁନାହିଁ। ତେଣୁ କଟନ ଆମଦାନୀ ନ ହୋଇଥିବାରୁ ଆମେରିକା ଏବଂ ବ୍ରାଜିଲ ଭଳି ଦେଶରୁ ଅତ୍ୟଧିକ ଚଢ଼ା ଦରରେ ପାକିସ୍ତାନର କଟନ ଡିଲରମାନେ କପା ଆଣୁଥିବାରୁ ଏହା ବ୍ୟାପକ ମାତ୍ରାରେ ପାକିସ୍ତାନର ବଜାରରେ କଟନକୁ ନେଇ ଭୟଙ୍କର ମହଙ୍ଗା ଦର ଦେଖାଦେଇଛି। ତେଣୁ ଏ ଦିଗରେ କଟନ ଡିଲରମାନେ ସରକାରଙ୍କୁ ଦାବି କରିଛନ୍ତି କି ତୁରନ୍ତ ଭାରତ ସହ କଥାବାର୍ତ୍ତା କରି କପା ଆମଦାନୀ କରିବାର ବ୍ୟାପକ ବନ୍ଦୋବସ୍ତ କରନ୍ତୁ ସରକାର, ନହେଲେ ମହଙ୍ଗା ଦରକୁ ନିୟନ୍ତ୍ରଣ କରିବା କାଠିକର ପାଠ ହୋଇଯିବ। ସେପଟେ କପା ଫସଲ କମିଯିବା ମଧ୍ୟ ପାକିସ୍ତାନ ପାଇଁ ଆଉ ଏକ ଝଟକା। ଏଥି ନିମନ୍ତେ ସିନ୍ଧୁ ଜଳ ସମିତି ବୈଠକ ଜରିଆରେ ଭାରତ ସହ କଥାବାର୍ତ୍ତା କରିବା ପାଇଁ ପାକିସ୍ତାନର ହାଇ କମିଶନରମାନେ ଏକାଠି ହେଉଛନ୍ତି। ଏକ ବେସରକାରୀ ସଂସ୍ଥା Association of Forward Trend Applied Education and Renewable Energy ତରଫରୁ କୁହାଯାଉଛି କି ପାକିସ୍ତାନ 2014 ଭଳି ଏବେ ସମସ୍ୟାକୁ ଭୋଗ କରିବାକୁ ଯାଉଛି। ଏହାର ରିପୋର୍ଟରେ ଆଉ ଏକ ଭୟଙ୍କର ଖୁଲାସା ରହିଛି ଏ ବର୍ଷ ପାଇଁ। ଏବର୍ଷ ପାକିସ୍ତାନରେ ଅକାଳ ପଡ଼ିପାରେ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ତେଣୁ ବେଳ ଥାଉ ଥାଉ ଏହି ଜଳ ବିବାଦକୁ ଯଦି ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଯେଉଁ ସମସ୍ୟା ଉପୁଜିବ, ଏହାକୁ ସରକାର ନିୟନ୍ତ୍ରଣ କରିବାରେ ନିଶ୍ଚିତ ମାତ୍ରାରେ ଭୟଙ୍କର ବିପଦର ସମ୍ମୁଖୀନ ହେବେ। ତେଣୁ ଏ ଦିଗରେ ଯେତେ ତ୍ୱରିତ ଗତିରେ ଭାରତ ସହ କଥାବାର୍ତ୍ତା କରି ଜଳ ପାକିସ୍ତାନ ପର୍ଯ୍ୟନ୍ତ ପହଞ୍ଚାଇବାର ବନ୍ଦୋବସ୍ତ କରନ୍ତୁ ସରକାର। ତେବେ ଏବେ ପାକିସ୍ତାନର ଯେଉଁ ହାଇ କମିଶନର ମାନେ ଆସୁଛନ୍ତି, ସେମାନଙ୍କର ମୂଳତଃ ତିନୋଟି ସମସ୍ୟା ଉପରେ ଆଲୋଚନା କରିବାର ରହିଛି ବୋଲି ଜଣାପଡ଼ୁଛି। କାରଣ ସମସ୍ୟାର ଥାଳିକୁ ଧରି ସେମାନେ ଭାରତ ପହଞ୍ଚିବାର ଦେଖାଦେଇଛି। ଏଥିମଧ୍ୟରୁ ଯଦି ପ୍ରମୁଖ ସମସ୍ୟା ହୁଏ, ତାହେଲେ ଭାରତ ପାକିସ୍ତାନ ଆଡ଼କୁ ଯାଉଥିବା ଜଳସ୍ତର ସ୍ଥିର ରଖୁ, ଅର୍ଥାତ୍ ଭାରତ ଜଳ ବନ୍ଦ ନ କରୁ। ଏହାଦ୍ୱାରା ପାକିସ୍ତାନର କିଛି ଅଞ୍ଚଳରେ ଏକ ସାମୟିକ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇପାରିବ। ତା ଛଡ଼ା ଭାରତ ହାଇଡ୍ରୋ ପାୱାର ପଏଣ୍ଟରୁ ଯଦି ଜଳ ନିଷ୍କାସନ କରେ, ଏହାର ଆଗୁଆ ସୂଚନା ପାକିସ୍ତାନକୁ ଦିଆଯିବା ଆବଶ୍ୟକ, କାରଣ ଜୁନ୍ ଜୁଲାଇ ମାସରେ ପ୍ରବଳ ବର୍ଷା ଏବଂ ନଦୀରେ ଅତ୍ୟଧିକ ଜଳସ୍ତର ବଢ଼ିବା ଯୋଗୁଁ ଜଳ ଛାଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଏହା ଭାରତ କରେ, ତାହେଲେ ପାକିସ୍ତାନକୁ ପ୍ରଥମରୁ ସୂଚନା ଦିଆଯିବା ଆବଶ୍ୟକ। ଦୁଇରେ, ପକ୍ତୁଲ ଏବଂ ଲୋଅର କଲ୍ ଜଳ ପ୍ରକଳ୍ପ ଉପରେ ପାକିସ୍ତାନର ଆପତ୍ତି ରହିଛି। ସେପରି ପଶ୍ଚିମରେ ଥିବା ନଦୀମାନଙ୍କର ଜଳ ପରିଯୋଜନାର ସୂଚନା ମଧ୍ୟ ପାକିସ୍ତାନ ଚାହିଁଛି। ଅର୍ଥାତ୍ ଭାରତ ନିଜ ଭିତରେ କ'ଣ କରୁଛି, ଏ ସୂଚନା ମଧ୍ୟ ପାକିସ୍ତାନକୁ ଆବଶ୍ୟକ ଅଛି। କିନ୍ତୁ ଏହା ଭାରତ କେତେ ଦୂର ସମାଧାନ ଦିଗକୁ ନେବ, ଏକଥା ପରବର୍ତ୍ତୀ ଅଧ୍ୟାୟ ବା ପରବର୍ତ୍ତୀ ବୈଠକ ପରେ ହିଁ ଜଣାପଡ଼ିବ। ଏମିତି ବି ପ୍ରତିବର୍ଷ ଏହି ବୈଠକ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଯେବେଠୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହୋଇଥିଲା, ତା ପରଠୁ ପାକିସ୍ତାନ ଏବଂ ଭାରତ ମଧ୍ୟରେ କୌଣସି ବୈଠକ ହୋଇନାହିଁ। ଫେବୃଆରୀ 24 ମାସରେ ଯେଉଁ ଡିଜିଏମ୍ ସ୍ତରରେ ବୈଠକ ହୋଇଥିଲା ଅସ୍ତ୍ରବିରତି ଉଲ୍ଲଂଘନ ନେଇ, ତା ପରଠୁ ଏଯାବତ୍ ସୀମାରେ କୌଣସି ଗୋଟିଏ ଗୁଳି ଫୁଟି ନଥିବାର ସୂଚନା ମଧ୍ୟ ରହିଛି। ବାଜବା ଏବଂ ଇମ୍ରାନ ଖାନ ଏବେ ଶାନ୍ତି ଏବଂ ସହାବସ୍ଥାନର ବାର୍ତ୍ତାକୁ ଦୋହରାଇ ଚାଲିଛନ୍ତି। ତେବେ ଏହି 22ରୁ 24 ମଧ୍ୟରେ ହେଉଥିବା ଜଳ ଆୟୋଗକୁ ନେଇ ଯେଉଁ ବୈଠକ, ଏହା ପ୍ରାୟ 116ତମ ବୈଠକ ହେବ ବୋଲି ଜଣାପଡ଼ିଛି। ତେଣୁ ବିଗତ 370 ଧାରା ଉଚ୍ଛେଦ ପରେ ପରେ ଏଯାବତ୍ ଏହା ହେଉଛି ଏକ ପ୍ରଥମ ଜଳକୁ ନେଇ ବୈଠକ। ତେଣୁ 116ତମ ବୈଠକର ନିଷ୍କର୍ଷ କ'ଣ ହେବ, ତାହା ଆଗକୁ ଚାଲି ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।